ମାଲକାନଗିରି ଯିବା, ଯେଉଁଠିକି ପ୍ରଭାବ ଅଧିକ ରହିବ, କାରଣ କାକିନାଡ଼ା ମାଲକାନଗିରି ଭିତରେ ଯେଉଁ ଡିଷ୍ଟାନ୍ସ ଦେଖୁଛନ୍ତି 200 କିଲୋମିଟର ରହୁଛି। ତେଣୁକରି ଯେତେବେଳେ ଲ୍ୟାଣ୍ଡଫଲ୍ ରହିବ ସେ ସମୟରେ ମାଲକାନଗିରିରେ ଗୋଟେ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜିତ, କେମିତି ଦେଖୁଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ କେତେ ତତ୍ପରତା ରହିଛି, ସ୍ଥିତି କ'ଣ, ମୋନ୍ଥାର ପ୍ରଭାବ କେମିତି ଦେଖୁଛନ୍ତି?
ମୋନିକା, ଦେଖନ୍ତୁ, ଯୋଉ ବାତ୍ୟା ରହିଛି, ବାତ୍ୟା ମୋନ୍ଥାର ପ୍ରଭାବ ତ ଧୀରେ ଧୀରେ ଦେଖିବାକୁ ମିଳିଲାଣି ମାଲକାନଗିରି ଜିଲ୍ଲାରେ। ଦେଖନ୍ତୁ, ସକାଳୁ ପୁରା ପାଗ ପୁରା କୋହଳା ହେଇ ରହିଛି, ପୁରା ମେଘାଚ୍ଛନ୍ନ ହେଇ ରହିଛି ଆକାଶ। ଆଉ ବର୍ଷା ରାତିରେ ଯଦି କିଛି କିଛି ହେଉଥିଲା, ବର୍ତ୍ତମାନ କିନ୍ତୁ ବର୍ଷାର ପରିମାଣ ଥମିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ହେଇ ରହିଛି, ପବନ ଟିକେ ଟିକେ ହେଉଛି। କିନ୍ତୁ ଦେଖନ୍ତୁ, ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛନ୍ତି। ଗତକାଲି ଦେଖନ୍ତୁ, ଓଡ୍ରାଫର 3ଟି ଟିମ୍ ମାଲକାନଗିରି ପହଞ୍ଚିବା ପରେ ଗୋଟିଏ ଟିମ୍କୁ ଖଇରିପୁଟ, ଗୋଟିଏ ମାଥିଲି ଏବଂ ଗୋଟିଏ ଟିମ୍କୁ କୋରକୁଣ୍ଡା ବ୍ଲକକୁ ପଠାଯାଇଛି। ଏବଂ ବର୍ତ୍ତମାନ ମୋ ପଛପଟେ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଇଏ ହେଉଛି ଏନ୍ଡିଆର୍ଏଫ୍ର ଗାଡ଼ି। ରାତି 2ଟାରେ ଏନ୍ଡିଆର୍ଏଫ୍ର ଏକ ଟିମ୍, 35 ଜଣିଆ ଟିମ୍ ବର୍ତ୍ତମାନ ମାଲକାନଗିରି ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ସଜାଗ ହେଇ ରହିଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଏହା ସହିତ ଦେଖନ୍ତୁ, 253 ଜଣ ଯେଉଁ ଗର୍ଭବତୀ ମହିଳା ରହିଥିଲେ, ଯେଉଁମାନେ କି ଆସନ୍ତା 10 ଦିନ ମଧ୍ୟରେ ସେମାନଙ୍କର ଗର୍ଭପାତ ହେବାର ରହିଛି, ସେମାନଙ୍କୁ ଦେଖନ୍ତୁ ଗାଁରୁ ଉଠେଇକି ବର୍ତ୍ତମାନ ମା ଗୃହରେ ଆଣିକି ସେମାନଙ୍କୁ ରଖାଯାଇଛି। ତା ସହିତ ଯେଉଁ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି, 111 ଜଣ ଲୋକଙ୍କୁ ବର୍ତ୍ତମାନ ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ ଗତକାଲି ରାତିରୁ ହିଁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ମୋଟୁଠାରୁ ଆରମ୍ଭ କରି ଯେଉଁ ପଡ଼ିଆ ପର୍ଯ୍ୟନ୍ତ ଯେଉଁ ନଈ ରହିଛି, ନଈକୂଳିଆ ଅଞ୍ଚଳରେ ଯେଉଁ ସବୁ ଗାଁ ରହିଛି, ସେଠାରୁ ବର୍ତ୍ତମାନ ଯେଉଁ ଜିଆର୍ଏସ୍ ଏବଂ ଯେଉଁ ପଞ୍ଚାୟତ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ସମସ୍ତ ଲୋକମାନଙ୍କୁ ନଈକୂଳିଆ ଅଞ୍ଚଳରୁ ଉଠେଇ ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ପୂର୍ବରୁ ମଧ୍ୟ ମୋନିକା, ଆମେ ଯେପରି ଭାବରେ ସୂଚନା ଦେଉଥିଲୁ ଯେ 4ଟି ଯେଉଁ ଆମର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ବଡ଼ ବନ୍ୟା ଆଶ୍ରୟସ୍ଥଳୀ, ସେଠାରେ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଯେଉଁ ଉଠେଇକି ରଖାଯାଉଛି। ତା ସହିତ 16ଟି ସ୍କୁଲକୁ ବର୍ତ୍ତମାନ ଯେଉଁ ଅସ୍ଥାୟୀ ଭାବେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ସେଠାରେ ମଧ୍ୟ କିଛି ଲୋକଙ୍କୁ ଉଠାଯାଉଛି ଏବଂ ଆଜି ଅପରାହ୍ନ ସୁଦ୍ଧା ସମସ୍ତ ଯେଉଁ ନଈକୂଳିଆ ଅଞ୍ଚଳର ଲୋକଙ୍କୁ ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀକୁ ଆଣି ରଖାଯିବ। ଏବଂ 24 ଘଣ୍ଟିଆ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ସମସ୍ତ ବ୍ଲକରେ ମଧ୍ୟ ଗୋଟିଏ ଗୋଟିଏ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ଲୋକଙ୍କୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଯୋଗାଇ ଦିଆଯାଇଛି। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ମୁକାବିଲା କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ରହିଛି। ମୋନିକା।
ବିଲକୁଲ, ଜିଲ୍ଲା ପ୍ରଶାସନ ସଜାଗ, ସତର୍କ, ତତ୍ପର। ବର୍ତ୍ତମାନ ଯେକୌଣସି ସ୍ଥିତି ଆସୁ ତାକୁ କେମିତି ମୁକାବିଲା କରାଯିବ ସେଥିପାଇଁ ପୁରା ପ୍ରଶାସନିକ ଟିମ୍ ସଜାଗ ରହିଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ମାଲକାନଗିରିରୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସିଧାସଳଖ ରଞ୍ଜିତ ସାହା।